ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ରାସ୍ତାକୁ ଅବରୋଧ ଓ ସଂକୁଚିତ କରିଥିବା ଶତାଧିକ ବେଆଇନ ଉଠା ଦୋକାନକୁ ଉଚ୍ଛେଦ କରାଯାଇଛି। ଜେସିବି ଦ୍ୱାରା ଶତାଧିକ ବେଆଇନ ଉଠା ଦୋକାନକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ପରିବର୍ଦ୍ଧିତ ଚନ୍ଦନେଶ୍ୱର ଦୀଘା ବୋର୍ଡର ରାସ୍ତା ମଝିରେ ଏବଂ ଦୁଇ ପାର୍ଶ୍ୱରେ ଶତାଧିକ ବେଆଇନ ଉଠା ଦୋକାନ ରାସ୍ତାକୁ ଦୀର୍ଘ ଦିନ ହେଲା ସଂକୁଚିତ କରିଥିଲେ। ଏଠାରେ ବ୍ୟବସାୟୀମାନେ ନିଜ ନିଜର ବ୍ୟବସାୟ କରିଆସୁଥିଲେ। ଏନେଇ ସେହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲା। ବହୁ ବାଇକ୍ ଚାଳକ ଓ ପଥଚାରୀ ଦୁର୍ଘଟଣାରେ ଗୁରୁତର ହେବା ସହିତ କେତେକଙ୍କର ଜୀବନହାନି ବି ହୋଇଥିଲା। ରାସ୍ତା ମଝି ଓ ଦୁଇ ପାର୍ଶ୍ୱରୁ ବେଆଇନ ଅବରୋଧ ଉଚ୍ଛେଦ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିଲା। ତେବେ ଆଜି ସ୍ଥାନୀୟ ରାଜସ୍ୱ ବିଭାଗ ପକ୍ଷରୁ ଏହାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ, ସୁପରଭାଇଜର ରବି ନାରାୟଣ ଉପସ୍ଥିତ ରହି ଦୁଇଟି ଜେସିବି ସାହାଯ୍ୟରେ ଶତାଧିକ ଉଠା ଦୋକାନକୁ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।